ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ପ୍ରତିଷ୍ଠା ଦିବସରେ ଜାତୀୟ ଦଳକୁ ନବୀନଙ୍କ ଟାର୍ଗେଟ, କହିଲେ ନିର୍ବାଚନ ପରେ ଭୁଲି ଯାଉଛନ୍ତି ମହିଳାଙ୍କ କଥା, କଥା ନୁହେଁ କାମରେ ବିଶ୍ୱାସ କରେ ଦଳ, ମହିଳା ସଶକ୍ତ ହେଲେ ସମାଜ ହେବ ସଶକ୍ତ। 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର, ବାବା ଭୋଳାନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। 31 ଯାଏଁ ଦର୍ଶନ କରିବେ ସେବାୟତ ଓ ପରିବାର। 3ରୁ ସର୍ବସାଧାରଣଙ୍କ ଲାଗି ଅନୁମତି, ବିଏମସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୁରୀବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର, କୋଭିଡ କଟକଣା ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା, ଫୁଲ ତୁଳସୀ ନେବା ଓ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ବାରଣ। ପ୍ରକାଶ ପାଇଲା ଭୁବନେଶ୍ୱର ୟୁପିଡି ଅପରାଧ ତାଲିକା, କମିଛି ଅପରାଧ, ବଢ଼ି ଚାଲିଛି ମାମଲା। 15,000ରୁ ଉର୍ଦ୍ଧ୍ୱ କେସ୍ରେ ଏବେ ବି ଚାଲିଛି ତଦନ୍ତ, କେସ୍ର ସମାଧାନ ଉପରେ ଗୁରୁତ୍ୱ ଦେବ ପୋଲିସ। ଶେଷ ହେଲା ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ରିମାଣ୍ଡ, କଟକ ସିଡିଏ ସୁଶୀଲ ଓ ସୁଶାନ୍ତଙ୍କ ଘର ଉପରେ ଚଢ଼ାଉ, ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ, ଜବତ ହେଲା 16 ଲକ୍ଷ ଟଙ୍କା, 3 ବନ୍ଧୁକ, 170 ଗୁଳି ଓ କାଟ୍ରିଜ୍। ଏବଂ ବାରବାଟୀ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ଓଡ଼ିଶା କ୍ରିକେଟ ଲିଗ୍, ଭାଗ ନେବେ 6ଟି ଟିମ୍ର 92 ଜଣ ଖେଳାଳି, ଦକ୍ଷତା ପ୍ରମାଣ କରିବା ପାଇଁ ମିଳିବ ପ୍ଲାଟଫର୍ମ, ବିନା ଦର୍ଶକରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଓସିଏ। ଆସିବା ସମ୍ପୂର୍ଣ୍ଣ ଖବରକୁ। 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଦୀର୍ଘ 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ମନ୍ଦିର ଭିତରଠାରୁ ଆରମ୍ଭ କରି ବାହାର ସବୁଆଡ଼େ ଭକ୍ତମୟ ପରିବେଶ। ମନ୍ଦିର ବାହାରେ ବ୍ୟାରିକେଡ୍ ସହ ସେବାୟତମାନଙ୍କର ହୋଇଛି କରୋନା ଟେଷ୍ଟ। ଏଥିପାଇଁ ମନ୍ଦିର ବାହାରେ ଏକ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଛି। ଏଥିସହିତ ମନ୍ଦିରକୁ ମଧ୍ୟ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ ସହିତ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସେବାୟତ ତାଙ୍କ ପରିବାର ଦର୍ଶନ କରିବେ। ଏହାପରେ ଆସନ୍ତା 3 ତାରିଖଠାରୁ ସର୍ବସାଧାରଣ ଲୋକଙ୍କ ଦର୍ଶନ ପାଇଁ ଦିଆଯାଇଛି ଅନୁମତି। ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱକୁ ବିଶୋଧିତ କରିଛି ଅଗ୍ନିଶମ ବିଭାଗ। ଏନେଇ ଅଗ୍ନିଶମ ବିଭାଗର ଏକ ଟିମ୍ ସିଂହଦ୍ୱାରଠାରୁ ବଢ଼େଇ ବାଙ୍କ ଛକ ଯାଏଁ ବିଶୋଧନ କରିଛି। ସାଧାରଣ ଭକ୍ତଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଟ୍ୟାଙ୍କର ସହାୟତାରେ କୀଟାଣୁନାଶକ ପାଇଁ ଉଭୟ ମନ୍ଦିର ଭିତର ଓ ବାହାରକୁ ସିଞ୍ଚନ କରାଯାଇଛି। ତେବେ ଏନେଇ ସିଧାସଳଖ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଭାଷ ପ୍ରଧାନ। ସୁଭାଷ, 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସେବାୟତ ତାଙ୍କ ପରିବାର ଦର୍ଶନ କରିବେ। କେମିତି ରହିଛି ସେଠାକାର ମାହୋଲ, ଭକ୍ତମାନେ ମଧ୍ୟ କେତେ ଉତ୍କଣ୍ଠା ରହିଛି ସେମାନଙ୍କ ମଧ୍ୟରେ? ସୁଭାଷ।
ଦେଖନ୍ତୁ, ନିହାତି ଭାବରେ ଶିବାନୀ, ମାର୍ଚ୍ଚ 22 ତାରିଖ ଯେତେବେଳେ ଦେଶରେ ଲକଡାଉନ ସଟଡାଉନ ଚାଲିଲା, ତା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 20 ତାରିଖରେ ଦେଶର ସମସ୍ତ ଧାର୍ମିକ ଅନୁଷ୍ଠାନକୁ ବନ୍ଦ କରିଦେଇଥିଲେ ସରକାର। କେନ୍ଦ୍ର ସରକାର ତରଫରୁ ଗାଇଡଲାଇନ ହେଇଥିଲା। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଥମେ ପୁରୀ ମନ୍ଦିର ଖୋଲା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଏବଂ ତାଙ୍କର ପରିବାରକୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ମୁଁ ସିଧାସଳଖ ଭାବରେ ଲିଙ୍ଗରାଜ ମନ୍ଦିର ପରିସରରେ ଅଛି, ଆପଣ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଥିରେ କି ଆଜି ସକାଳୁ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି ଆରମ୍ଭ ହୋଇସାରିଛି ଏବଂ ଯେଉଁ ସେବାୟତ ରହିଛନ୍ତି, ସେବାୟତ ମାନେ ସେମାନଙ୍କର ଦର୍ଶନ କରିଛନ୍ତି ଏବଂ ସେବାୟତ ଦର୍ଶନ କରିସାରିବା ପରେ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦର୍ଶନ କରୁଛନ୍ତି। ନିହାତି ଭାବରେ ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବାକୁ ଚାହିଁବେ? ଦୀର୍ଘ 9 ମାସର ଅପେକ୍ଷା ଥିଲା ଏବଂ ଗତକାଲି କୋଭିଡ ଟେଷ୍ଟ କରାଗଲା, ବର୍ତ୍ତମାନ ଦର୍ଶନ ଅଛି, କେମିତି ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର?
ଦୈନନ୍ଦିନ ନୀତି ପରି ନୀତି ଚାଲିଛି। ସକାଳୁ ଏନେ ଦିଅଙ୍କର ମଙ୍ଗଳ ଆଳତୀ ହେଇ ଏନେ ସକାଳ ଧୂପ ଆରମ୍ଭ କରିବାକୁ ଯାଉଛି ଏବଂ ଯେଉଁମାନେ ଆଜି ସେବାୟତ ପରିବାରର ଦର୍ଶନ କରିବାକୁ ଆସିବେ, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଜଣେ ଆମର ସେବାୟତ ପରିବାରର ମହିଳା ପ୍ରଥମ ଆଜି ଦର୍ଶନ କରୁଛନ୍ତି ଏବଂ କୋଭିଡ଼ ଟେଷ୍ଟ କରି ସମସ୍ତେ ଦର୍ଶନ କରିବାକୁ ଯାଉଛନ୍ତି।
କଥା ହେଉଛି, ଗତକାଲି ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି, କେମିତି ଆପଣ ଦେଖୁଛନ୍ତି ଯେ ସେବାୟତ ମାନେ କୋଭିଡ ଟେଷ୍ଟ କରିବେ, ତାଙ୍କର ପରିବାର ବର୍ଗ ମଧ୍ୟ ତାଙ୍କର ରେଜିଷ୍ଟ୍ରେସନ ହେବ, ତାଙ୍କର ପରିଚୟ ପତ୍ର ଆଣିକି ଦେଖା କରିପାରିବେ, କେମିତି ଆପଣ ଦେଖୁଛନ୍ତି?
ପରିଚୟ ପତ୍ର ଦେଖା କରିକି ଯିବା କଥା ପାଇଁ ପ୍ରସ୍ତାବ ହେଇଛି। କ'ଣ ଏପର୍ଯ୍ୟନ୍ତ କେହି ତ ସେବାୟତ ଆସିନାହାନ୍ତି ପରିଚୟ ପତ୍ର ଦେବା ପାଇଁ।
ଆମେ ସେବାୟତ ମାନେ ସମସ୍ତେ କୋଭିଡ଼ ଟେଷ୍ଟ କରୁଛନ୍ତି, ଟେଷ୍ଟ କରି ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି।
ନିହାତି ଭାବରେ ଯେଉଁ ମହିଳା ଜଣେ ଯିଏକି ପ୍ରଥମେ ଦୀର୍ଘ 9 ମାସ ପରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣ ଆସିଲେ ଆଜି ପ୍ରଥମ ଦର୍ଶନ କଲେ, କେତେ ଆତ୍ମାକୁ ସନ୍ତୁଷ୍ଟି ମିଳୁଛି?
ଆତ୍ମା ତୃପ୍ତି, ଅତି ଅଲଭ୍ୟ ଦର୍ଶନ, ମାନେ ବହୁତ କେହି ବି ନାହିଁ, ମାନେ କେହି ବି ବାଧା ଦେବାକୁ ନାହାନ୍ତି। ବହୁତ ଖୁସି, ଏତେ ଖୁସି କହିବା ତାଠାରୁ ବଡ଼ ଇମାଜିନ୍ କରିହେବନି ଯେ ଆମେ କେମିତି ଯାଇକି ଦର୍ଶନ କରିକିରି କେମିତି ପାଖରେ ଭାବ ବଳେ। ପ୍ରଭୁ ତମେ ସମସ୍ତେ ସଂସାର ମଙ୍ଗଳ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ଆମକୁ ମୋତେ ଯେମିତି ଦର୍ଶନ ଦିଅନ୍ତୁ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଆମେ ବି ଖୁସିରେ ରହିଛୁ। ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ।
ଯେ ମନରେ ଗୋଟେ ଅସନ୍ତୋଷ ଥିଲା, ମନରେ ଗୋଟେ ଦୁଃଖ ମଧ୍ୟ ଥିଲା ଯେ 9 ମାସ ଧରିକି ଆପଣ ଦର୍ଶନ କରିପାରୁନଥିଲେ, ଯେହେତୁ ଗତକାଲି ଠାରୁ ଟେଷ୍ଟ କଲା ପରେ ଆପଣ ପରିଚୟ ପତ୍ର ଆଣିଥିଲେ ଏବଂ ଦେଖେଇକି ନିଜର ଦର୍ଶନ କରିଛନ୍ତି, ଠାକୁରଙ୍କୁ କ'ଣ ମାଗିଲେ ଆଜ୍ଞା, ଯେହେତୁ କୋଭିଡ ସିଚୁଏସନ ଚାଲିଛି?
ମାନେ କୋଭିଡ ସିଚୁଏସନ ସମସ୍ତଙ୍କର ଏ କରୁଣା ଯାଉ, ଏ କରୁଣା ପୃଥିବୀ ପୃଷ୍ଠରେ ଯାଉ। ଏ ସବୁ ସରକାର ଭଲ ସମସ୍ତଙ୍କୁ ଯାହା ବି କରିଛି ବହୁତ ଭଲ କରିଛି, ରଖିଛି। 9 ମାସ କାଳ ନହେଲେ ବି ବହୁତ ଗୁଡ଼ାଏ ହେଇଯାଇଥାନ୍ତା ରୋଗ, ଯାହା ହଉ ଭଲ କରିଛି। ଯାହା ବି ମନ୍ଦିରରେ ଯେତେ ଦିନ ପରେ ପ୍ରଭୁ ଚାହିଁଲେ, ଜଗନ୍ନାଥ ଚାହିଁଲେ, ଲିଙ୍ଗରାଜ ଚାହିଁଲେ ଖୋଲିଲା। ତାଙ୍କ ଇଚ୍ଛା ଥିଲା ବନ୍ଦ ହେବାକୁ, ତାଙ୍କ ଇଚ୍ଛା ହେଲା ଖୋଲିବାକୁ। ପ୍ରଭୁ ଲୋକଙ୍କୁ ଦର୍ଶନ କରିବାକୁ ଦେଲେ, ବହୁତ ଭଲ ଲାଗିଲା, ବହୁତ ଭଲ ହେଲା। ଏ କରୁଣା ନିପାତ ହେଇଯାଉ।
ନିହାତି ଭାବରେ ସମସ୍ତଙ୍କ ମନରେ ସେ ଯୋଉ ଆଶା ଥିଲା ଯେ କେବେ ମହାପ୍ରଭୁଙ୍କର ଯୋଉ ଲିଙ୍ଗରାଜ ରହିଛି ତାଙ୍କର ଦ୍ୱାର ଖୋଲିବ ଏବଂ ସେମାନେ ଦର୍ଶନ କରିବେ। ତେବେ ନିହାତି ଭାବରେ ଆଜିଠାରୁ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଯୋଉ ସେବାୟତ ରହିଛନ୍ତି ଏବଂ ତାଙ୍କର ପରିବାର ବର୍ଗ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଏହାପରେ ଆସନ୍ତା 3 ତାରିଖ ଠାରୁ ସାଧାରଣ ଭକ୍ତଙ୍କର ଦର୍ଶନ ମିଳିବ। କିନ୍ତୁ ଗୋଟିଏ କଥା ଯେ କୋଭିଡ ଯୋଉ ସାର୍ଟିଫିକେଟ ରହିଛି, କୋଭିଡ ପରୀକ୍ଷା ନିହାତି ଭାବରେ ବାଧ୍ୟତାମୂଳକ ଏବଂ ସେ କୋଭିଡ ପରୀକ୍ଷା ରେଜଲ୍ଟ ଆଣି ସାରିଲା ପରେ ହିଁ ସେମାନେ ଦର୍ଶନ କରିପାରିବେ। ଏବଂ ଯାହା ସୂଚନା ରହିଛି ଯେ ଯେହେତୁ ଗତକାଲି ଠାରୁ ଯୋଉ ସେବାୟତଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ମନ୍ଦିର ଭିତରେ 22 ଜଣ ସେବାୟତ ବର୍ତ୍ତମାନ ସେବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ସେମାନେ ନିୟୋଜିତ ହୋଇଛନ୍ତି। ଏବଂ ତା ପୂର୍ବରୁ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ଦେଖୁଛନ୍ତି ଯେ ଯୋଉ ସେବାୟତ ମାନେ ଗତକାଲି କୋଭିଡ ଟେଷ୍ଟ କରିଥିଲେ, ତାଙ୍କର ପରିବାର ବର୍ଗକୁ ଯେହେତୁ 5 ଦିନ ପର୍ଯ୍ୟନ୍ତ ଆସିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ତାଙ୍କର ପ୍ରାଥମିକ ପର୍ଯ୍ୟାୟରେ ଯୋଉ ବିଏମସି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ପ୍ରଥମେ ରେଜିଷ୍ଟ୍ରେସନ କରାଯାଉଛି, ତାଙ୍କର ଯୋଉ ପଞ୍ଜୀକରଣ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କର ଯୋଉ ଥର୍ମାଲ ରହିଛି, ଥର୍ମାଲ ସ୍କ୍ରିନିଂ ମଧ୍ୟ ବ୍ୟବସ୍ଥା କରାଯାଇଛି। ଥର୍ମାଲ ସ୍କ୍ରିନିଂ କରିସାରିବା ପରେ ତାଙ୍କ ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ କରାଯାଉ। ତେବେ ନିହାତି ଭାବରେ ଗୋଟେ ଯେଉଁ ପ୍ରତୀକ୍ଷା ରହିଥିଲା, ଯେଉଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଥିଲା ଯେ କେବେ ଲିଙ୍ଗରାଜ ମନ୍ଦିର ଖୋଲିବ, କାହିଁକି ନା ଯେହେତୁ ପୂର୍ବରୁ ପୁରୀ ମନ୍ଦିର ଖୋଲି ସାରିଥିଲା ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ଗୋଟେ ଯୋଜନା କରାଗଲା। ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ କିଭଳି ଭାବରେ ଲିଙ୍ଗରାଜ ମନ୍ଦିର ଖୋଲାଯିବ ଏବଂ ଭକ୍ତମାନେ ଦର୍ଶନ କରିପାରିବେ। ସେଥିପାଇଁ ଗୋଟେ ନିୟମ ଆସିଲା ଯେ ପ୍ରଥମେ ସେବାୟତ ଏବଂ ତାଙ୍କର ପରିବାର ବର୍ଗଙ୍କୁ 5 ଦିନ ପର୍ଯ୍ୟନ୍ତ ଦର୍ଶନ ପାଇଁ ସୁଯୋଗ ଦିଆଯିବ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ଏବଂ ତାପରେ 1 ଏବଂ 2 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ 3 ତାରିଖ ଠାରୁ ସାଧାରଣ ଲୋକଙ୍କର ଦର୍ଶନ ପାଇଁ ସୁଯୋଗ ଦିଆଯିବ। ଇଏ ଦେଖୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ, ଯୋଉଠିକି ସେବାୟତଙ୍କର ପରିବାର ବର୍ଗ ଏଠିକି ଆସୁଛନ୍ତି ଏବଂ ଠାକୁରଙ୍କ ଦର୍ଶନ ପାଇଁ ଆସୁଛନ୍ତି। ନିହାତି ଭାବରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ସେମାନେ, କାହିଁକି ନା ସେମାନେ ଯେହେତୁ ଦୀର୍ଘ 9 ମାସ ଧରିକି ସେମାନେ ଏଠି ଆସିପାରୁନଥିଲେ ଏବଂ ଲିଙ୍ଗରାଜଙ୍କର ଦର୍ଶନ ହୋଇପାରୁନଥିଲା, କିନ୍ତୁ ଆଜି ଯେଉଁ ସୁଯୋଗ ମିଳିଛି ଏହି ସୁଯୋଗକୁ ସେମାନେ ହାତଛଡ଼ା କରୁନାହାନ୍ତି ଏବଂ ଠାକୁରଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଏବଂ ତା ପୂର୍ବରୁ ସମସ୍ତ ପ୍ରକାର ଯେଉଁ ଗାଇଡଲାଇନ୍ ରହିଛି, ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ ସମ୍ପୂର୍ଣ୍ଣ ଭାବରେ ମାନିକି ରହୁଛନ୍ତି। ତେବେ ନିହାତି ଭାବରେ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଯେହେତୁ ଗୋଟେ ଗାଇଡଲାଇନ୍ ସରକାରଙ୍କର ଗୋଟେ ନିର୍ଦ୍ଦେଶ ରହିଛି ବିଏମସିର, ସେଥିପାଇଁ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ଧ୍ୟାନ ଦିଆଯାଇଛି ଏବଂ ସବୁ କ୍ଷେତ୍ରରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି କିଭଳି ଭାବରେ ଲୋକମାନେ ଆସିବେ ଏଠିକି, ଭକ୍ତମାନେ ଦର୍ଶନ କରିବେ ଏବଂ ଦର୍ଶନ କରିସାରିଲା ପରେ ସେମାନେ ଯିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ, 31 ତାରିଖ ପର୍ଯ୍ୟନ୍ତ ସମସ୍ତେ ଦର୍ଶନ କରିବେ। ଏବଂ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ସବୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ତା ସହିତ ଯେଉଁ ଟେଣ୍ଟ ବ୍ୟବସ୍ଥା କରାଯାଇଛି, ଯୋଉଠି ଭକ୍ତମାନେ ତାଙ୍କର ଜୋତା ରଖିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କୋଭିଡ ପରୀକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ବିଏମସି ତରଫରୁ ସେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ନିହାତି ଭାବରେ ଇଏ ହେଉଛି ଏକାମ୍ର କ୍ଷେତ୍ରର ଦୃଶ୍ୟ। ଆଉ ଅପରପକ୍ଷରେ ଆପଣଙ୍କୁ ଦେଖିବାକୁ ଚାହିଁବି, ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରେ, ସ୍ୱତନ୍ତ୍ର ବ୍ୟାରିକେଡ୍, ଯେଉଁ ବ୍ୟାରିକେଡ୍ ଦେଇକି ଭକ୍ତମାନେ ଆସିବେ ଏବଂ ଏଠି ତାଙ୍କର ଯେଉଁ ତଦାରଖ କରାଯିବ, ତାଙ୍କର ପରିଚୟ ପତ୍ରକୁ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯିବା ପାଇଁ ଅନୁମତି ମିଳିବ। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ପରିସର ଦୃଶ୍ୟ ଦେଖୁଛନ୍ତି, କାହିଁକିନା ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ମନ୍ଦିର ବନ୍ଦ ଥିଲା ଏବଂ ପରବର୍ତ୍ତୀ ସମୟରେ ଖୋଲିବା ପାଇଁ ନିଷ୍ପତ୍ତି କରାଗଲା। ଇଏ ହେଉଛି ଚିତ୍ର ଯେ କିଭଳି ଭାବରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ମନ୍ଦିର ପରିସରକୁ ଗତକାଲି ମଧ୍ୟ ପରିସର ଏବଂ ବାହାର ମଧ୍ୟ ଗତକାଲି ମଧ୍ୟ ସାନିଟାଇଜ କରାଯାଇଥିଲା, ଟେଷ୍ଟିଂ ମଧ୍ୟ ସେବାୟତମାନଙ୍କର କରାଯାଇଥିଲା। ତେବେ ନିହାତି ଭାବରେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଏଥିସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେମିତିକି କୌଣସି ପ୍ରକାର ପରିସ୍ଥିତି ନ ପୂଜେ, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, କିଭଳି ଭାବରେ ସବୁ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ, ଏ ସମସ୍ତ ଦିଗକୁ ବର୍ତ୍ତମାନ ପ୍ରଶାସନ ଚିନ୍ତା ରଖିଛି। ଏବଂ ନିହାତି ଭାବରେ ଆଜି ଯେହେତୁ ମନ୍ଦିର ଖୋଲୁଛି ଏବଂ
ସୁଭାଷ, ଜାଣିବା ପାଇଁ ଚାହିଁବୁ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି କି କେତେ ସମୟ ପର୍ଯ୍ୟନ୍ତ ମନ୍ଦିର ଖୋଲିବ?
ଦେଖନ୍ତୁ, ସକାଳୁ ଯେମିତି ନୀତିକାନ୍ତି ଲିଙ୍ଗରାଜଙ୍କର ଆରମ୍ଭ ହେବା କଥା, ସେ ନୀତିକାନ୍ତି ଆରମ୍ଭ ହୋଇସାରିଛି ଏବଂ ଏଇଭଳି ନୀତିକାନ୍ତି ଯେମିତି ଚାଲେ, ପୂର୍ବ ଯେମିତି ନୀତିକାନ୍ତି ଚାଲୁଥିଲା ସେଇଭଳି ଭାବରେ ନୀତିକାନ୍ତି ଚାଲିବ। ଏବଂ ଯେହେତୁ କେବଳ ସେବାୟତ ମାନଙ୍କର ଆସିବା ତାଙ୍କର ଏବଂ ତାଙ୍କ ପରିବାର ମାନଙ୍କୁ ଯିବା ପାଇଁ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏଇ 5 ଦିନ ପର୍ଯ୍ୟନ୍ତ ସେଇମାନେ ତାଙ୍କର ପରିବାର ଏବଂ ସେବାୟତ ମାନେ ଦର୍ଶନ କରିବେ ଏବଂ ସେବାୟତ ମାନେ ସବୁବେଳେ ନିୟୋଜିତ ରହିବେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସଠିକ ଭାବରେ ହେଇପାରିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ 3 ତାରିଖ କଥା ମୁଁ ଆପଣଙ୍କୁ କହୁଥିଲି, ସେ 3 ତାରିଖ ଠାରୁ ଭକ୍ତମାନେ ହିଁ ଦର୍ଶନ କରିବେ ଏବଂ ଯେଉଁ ଗାଇଡଲାଇନ ରହିଛି, ଯେଉଁ ଏଠି ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଇ ବ୍ୟବସ୍ଥା ଅନୁସାରେ ହିଁ ଭକ୍ତମାନେ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଲିଙ୍ଗରାଜ ମନ୍ଦିର ବାହାରକୁ ଆସିବେ। ତେବେ ନିହାତି ଭାବରେ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ପୁରୀ ମନ୍ଦିର ଯେହେତୁ ଖୋଲୁଥିଲା, ପୁରୀ ମନ୍ଦିର ପରେ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ ଚାଲିଛି ଏବଂ ଆଜିଠାରୁ 5 ତାରିଖ 31 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ ସେବାୟତ ଏବଂ ତାଙ୍କ ପରିବାର ବର୍ଗ। ଶିବାନୀ।
ସୁଭାଷ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସକାଳୁ କେତେ ସେବାୟତଙ୍କ ପରିବାର ଦର୍ଶନ କଲେଣି ନା ଶୀତ ପାଇଁ ଟିକେ ଭକ୍ତଙ୍କର ସଂଖ୍ୟା କମିଛି?
ଦେଖନ୍ତୁ, ନିହାତି ଭାବରେ ଯାହା ପୂର୍ବରୁ ସୂଚନା ଦେଉଥିଲି ଯେ ବର୍ତ୍ତମାନ ଯେହେତୁ ଗତକାଲି ଯେଉଁ ବିଭିନ୍ନ ନିଯୋଗର ଯେଉଁ ସେବାୟତ ମାନେ ରହିଛନ୍ତି, ତାଙ୍କର ସେବାୟତ ମାନେ ସେମାନେ କୋଭିଡ ପରୀକ୍ଷା କରିଥିଲେ ଏବଂ କୋଭିଡ ପରୀକ୍ଷା କରିସାରିବା ପରେ ତାଙ୍କୁ ଅନୁମତି ମିଳିଛି ଯେ ସେମାନେ ମନ୍ଦିର ଭିତରୁ ଦର୍ଶନ କରିପାରିବେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, 20ରୁ 25 ଜଣ ସେବାୟତ ତାଙ୍କ ସେବା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ତା ସହିତ ଯେଉଁ ସେବାୟତଙ୍କ ପରିବାର, ଯେଉଁ ପ୍ରଥମେ ମହିଳାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ପ୍ରଥମ ମହିଳା ଥିଲେ ଯିଏକି ପ୍ରଥମେ ସେବାୟତଙ୍କ ପରିବାର ବର୍ଗ ତରଫରୁ ସେମାନେ ଦର୍ଶନ କରିଥିଲେ ଏବଂ ସେ ତାଙ୍କର ଖୁସି ବ୍ୟକ୍ତ କରିଥିଲେ ଯେ କିଭଳି ଭାବରେ ସିଏ ଯେଉଁ ତାଙ୍କର ଯେଉଁ ମନରେ ଯେଉଁ ଉତ୍ସାହ ଥିଲା, ତା ମନରେ ଯେଉଁ ଭକ୍ତିଭାବ ଥିଲା, ସେ ତାଙ୍କ ଭକ୍ତିଭାବଟା ବାରି ହେଉଥିଲା ଯେ କିଭଳି ଭାବରେ ଦୀର୍ଘ ଦିନ ପରେ ମହାପ୍ରଭୁଙ୍କର ସେମାନେ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପାଇଁ ତାଙ୍କୁ ଯେଉଁ ଆତ୍ମସନ୍ତୁଷ୍ଟ ଲାଭ କଲେ ତାର ଯେଉଁ ପ୍ରତିକ୍ରିୟା ଜଣାପଡ଼ୁଥିଲା। ତେବେ ନିହାତି ଭାବରେ ଏଇଭଳି ଭାବରେ ଦିନ ତମାମର ଯେଉଁ ରହିଛି ଏବଂ 5 ଦିନ ପର୍ଯ୍ୟନ୍ତ ସେବାୟତ ଏବଂ ତାଙ୍କ ପରିବାର ବର୍ଗ ଧୀରେ ଧୀରେ ଆସିବେ ଏବଂ ଦର୍ଶନ କରିବେ ସାରିବା ପରେ ଏଇଭଳି ଭାବରେ ଆସନ୍ତା 3 ତାରିଖ ଠାରୁ ସାଧାରଣ ଲୋକଙ୍କର ଦର୍ଶନ ପାଇଁ ଅନୁମତି ମିଳିପାରିବ।
ନିହାତି ସୁଭାଷ, ଯାହା ଆପଣ ସୂଚନା ଦେଉଥିଲେ, ଦୀର୍ଘ 9 ମାସ ପରେ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି।
ଶିବାନୀ।
ବହୁତ ବହୁତ ଧନ୍ୟବାଦ ସୁଭାଷ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରତିଷ୍ଠା ଦିବସରେ ଜାତୀୟ ଦଳକୁ ବିଜେଡି ସୁପ୍ରିମୋ ନବୀନଙ୍କ ଟାର୍ଗେଟ। କହିଛନ୍ତି, ଭୋଟ ପରେ ଭୁଲି ଯାଉଛନ୍ତି ଜାତୀୟ ଦଳ। ବିଶ୍ୱର ଆଗୁଆ ଦେଶମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ହେଲେ ମାମାନଙ୍କୁ ହକ୍ ଦେବାକୁ ହେବ। ସେପଟେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। କହିଛନ୍ତି, ସ୍ଲୋଗାନ ଏକ ଧୂଆଁ ବାଣ।
ପ୍ରତିଷ୍ଠା ଦିବସରେ ନବୀନ ଖୋଲିଲେ ମହିଳା କାର୍ଡ, ଜାତୀୟ ଦଳକୁ କଲେ ଟାର୍ଗେଟ। ବିଜେଡିର ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ମହିଳାମାନଙ୍କୁ ନେଇ ଜାତୀୟ ଦଳଗୁଡ଼ିକ ବଡ଼ ବଡ଼ କଥା କହୁଛନ୍ତି, ମାତ୍ର ନିର୍ବାଚନ ସରିବା ପରେ ମହିଳାଙ୍କ କଥା ଭୁଲି ଯାଉଛନ୍ତି। ସଂରକ୍ଷଣ ନେଇ ପ୍ରତ୍ୟେକ ସ୍ତରରେ ପ୍ରସଙ୍ଗ ଉଠାଇବ ବିଜେଡି। ମା ଆଗେଇଲେ ଦେଶ ସହ ସମାଜ ଆଗେଇବ। ମା ମାନେ ସମାଜର ରଥର ଅଖ। ବିଜୁବାବୁ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ତାଙ୍କ ଆଦର୍ଶ ଅନୁସାରେ ମହିଳା ସଶକ୍ତିକରଣ କରିବା ବିଜେଡିର ମୂଳ ଲକ୍ଷ୍ୟ। ସଂସଦ ଓ ବିଧାନସଭାରେ ସଂରକ୍ଷଣ ପାଇଁ ବିଜେଡି ଲଢୁଛି। କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରେ ବିଜେଡି। ବିଶ୍ୱର ଆଗୁଆ ଦେଶମାନଙ୍କ ସହ ପ୍ରତିଯୋଗିତା କରିବାକୁ ହେଲେ ମା ମାନଙ୍କୁ ସେମାନଙ୍କ ହକ୍ ଦେବାକୁ ହେବ ବୋଲି ସେ କହିଛନ୍ତି।
ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ମା ମାନେ ହେଉଛନ୍ତି ସମାଜର ଛକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। ପଞ୍ଚାୟତ ଓ ଅର୍ବାନ ବଡିଜ ମାନଙ୍କରେ ମା ମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି। ଆମ ମା ମାନଙ୍କୁ ସେମାନଙ୍କୁ ହକ୍ ଦେବାକୁ ହେବ। ଦିଗରେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି। ବିଜୁ ବାବୁଙ୍କ ଆଦର୍ଶରେ ଗଠିତ 4.5 କୋଟି ଓଡ଼ିଆଙ୍କ ପ୍ରିୟ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଉପାରିଛି। ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟିମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି।
ସେପଟେ ବିଜେଡିର ମହିଳା କାର୍ଡକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ଏହା ଧୂଆଁ ବାଣ। ମହିଳା ସୁରକ୍ଷାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ଏନସିଆରବି ରିପୋର୍ଟରେ ମହିଳାଙ୍କ ପ୍ରତି ଅପରାଧ ବଢୁଛି, ଶିଶୁ ନିଖୋଜ ବଢିଛି। ରିଅଲ ଟର୍ମରେ ବିଜେପି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି। ଅନ୍ୟପଟେ କଂଗ୍ରେସ କହିଛି ଇନ୍ଦିରା ଗାନ୍ଧୀଙ୍କ ଅମଳରୁ କଂଗ୍ରେସ ମହିଳାଙ୍କ ପାଇଁ କାର୍ଯ୍ୟ କରିଆସୁଛି। 21 ବର୍ଷ ବିଜେଡି ଶାସନରେ ବିଜେଡି ମହିଳାଙ୍କ ପାଇଁ କରିଛନ୍ତି କଣ, ଉତ୍ତର ଦିଅନ୍ତୁ।
ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସୁରକ୍ଷା ଦେବାର କଥା ହେଉଛି କେବଳ ଧୂଆଁ ବାଣ। ତାଙ୍କ ଉପରେ ଯେଉଁ କଳା ଦାଗ ଲାଗିଛି ତାକୁ ମିଟେଇବା ପାଇଁକି ତାଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ମହିଳା ସୁରକ୍ଷାର କଥା କହୁଛନ୍ତି।
ନାରୀଙ୍କ ପାଇଁ କଂଗ୍ରେସ କ'ଣ କରିଛି ଏବଂ ଅନ୍ୟ ରାଜ୍ୟରେ କ'ଣ କରାହେଇଛି ତା ତାଙ୍କ ପାଖରେ ତଥ୍ୟ ନାହିଁ। ଇଏ ଏକ ନିର୍ବାଚନୀ ଧୁଆବାଣ, ଇଏ କାର୍ଯ୍ୟକ୍ରମ କରିବନି। ଆଗକୁ ପିପିଲି ନିର୍ବାଚନ, ଅର୍ବାନ ବଡି ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀ ସେ କାର୍ଡ ଖେଳିବାକୁ ଚାହୁଁଛନ୍ତି। ଲୋକ ଜାଣିଛନ୍ତି କେତେ ସୁରକ୍ଷିତ ଅଛନ୍ତି ନାରୀ ସମାଜ ଓଡ଼ିଶାରେ। ତେଣୁ ମୁଖ୍ୟମନ୍ତ୍ରୀ ଆଗେ ସୁରକ୍ଷା ଦିଅନ୍ତୁ, ତାପରେ ସଶକ୍ତିକରଣ ପାଇଁ କଥା ହେବେ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ସବୁ ଦଳ ପକ୍ଷରୁ ହୋଇଛି ପ୍ରୟାସ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ପ୍ରକାଶ ପାଇଛି ଭୁବନେଶ୍ୱର ୟୁପିଡି ଅପରାଧ ତାଲିକା। କମିଛି ଅପରାଧ, ମାତ୍ର ବଢ଼ି ଚାଲିଛି ମାମଲା ସଂଖ୍ୟା। ବିଭିନ୍ନ କାରଣରୁ ମାମଲାର ହୋଇପାରୁନି ସମାଧାନ। ସେପଟେ ବିଭିନ୍ନ ଥାନାରେ ପଡ଼ି ରହିଥିବା କେସ୍ର ସମାଧାନ ସହିତ ସମ୍ପତ୍ତିଗତ ବିବାଦକୁ ଅଧିକ ଗୁରୁତ୍ୱ ଦେବ ପୋଲିସ।
ଆସିଲା ଭୁବନେଶ୍ୱର ୟୁପିଡି ଅପରାଧର ଲମ୍ବା ତାଲିକା। କମିଛି ଅପରାଧ, ହେଲେ ପଡ଼ି ରହିଛି ମାମଲା। 15,000 ଉର୍ଦ୍ଧ୍ୱ କେସ୍ର ଏବେ ବି ଚାଲିଛି ତଦନ୍ତ। ପ୍ରତ୍ୟେକ ବର୍ଷ ରୁଜୁ ହେଉଛି 6,000 ଉର୍ଦ୍ଧ୍ୱ ରିପୋର୍ଟ। ଚଳିତ ବର୍ଷ ରାଜଧାନୀରେ 6,922ଟି ମାମଲା ରୁଜୁ ହୋଇଥିବା ବେଳେ ସର୍ବାଧିକ 794ଟି କେସ୍ ରୁଜୁ ହୋଇଛି ଖଣ୍ଡଗିରି ଥାନାରେ। ମାମଲା ତଦନ୍ତ ପାଇଁ ଚାଲିଛି ପ୍ରୟାସ। ଚଳିତ ବର୍ଷ ଛିନତାଇ କେସ୍ ସାମାନ୍ୟ ବଢ଼ିଥିବା ବେଳେ କମିଛି ଦୁର୍ଘଟଣା ହାର। ଏଭଳି କିଛି ରିପୋର୍ଟ ଦାଖଲ କରିଛି ଭୁବନେଶ୍ୱର ୟୁପିଡି। ନଜର ପକାନ୍ତୁ ଚଳିତ ନଭେମ୍ବର ସୁଦ୍ଧା ରାଜଧାନୀରେ ରୁଜୁ ହୋଇଥିବା ରିପୋର୍ଟ ଉପରେ। 2017 ମସିହାରେ ରାଜଧାନୀରେ 29ଟି ମର୍ଡର କେସ୍ ରୁଜୁ ହୋଇଥିଲା। ସେହିପରି 2018ରେ 43ଟି, 2019ରେ 39ଟି ରୁଜୁ ହୋଇଥିଲା। ତେବେ ଚଳିତ ବର୍ଷ ତାହା 40ଟି କେସ୍ ରୁଜୁ ହୋଇଛି। ସେହିଭଳି ଛିନତାଇ 2017 ମସିହାରେ 193, 2018ରେ 194, 2019ରେ 266 କେସ୍ ରୁଜୁ ହୋଇଥିବା ବେଳେ 2020ରେ 330ରେ ପହଞ୍ଚିଛି। ଦୁଷ୍କର୍ମ କେସ୍ 2017 ମସିହାରେ 125, 2018ରେ 122, 2019ରେ 149 ଓ 2020ରେ 106ଟି ମାମଲା ରୁଜୁ ହୋଇଥିଲା। ରାଜଧାନୀରେ 2017 ମସିହାରେ 600ଟି ଦୁର୍ଘଟଣା ହୋଇଥିଲା। 2018 ମସିହାରେ 653, 2019ରେ 650 ଓ 2020ରେ 452ରେ ପହଞ୍ଚିଥିଲା। ସେହିଭଳି ଚଳିତ 2020ରେ 16 ଜଣ ପେଶାଦାର ଅପରାଧୀ ଏନ୍ଏସ୍ରେ ବୁକ୍ ହୋଇଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ପରିମାଣର ଗଞ୍ଜେଇ ଓ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ କେସ୍ ହାର କମିଥିବା ଡିସିପି କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନରେଟ ପୋଲିସ 2020ରେ ଆରମ୍ଭ କରିଥିବା ଦାଦାବଟିକୁ ନା ଅଭିଯାନରେ 40ରୁ ଉର୍ଦ୍ଧ୍ୱ ଅପରାଧୀ ଗିରଫ ହୋଇଛନ୍ତି।
ରେଜିଷ୍ଟ୍ରେସନ ଥାନାକୁ ଯିଏ ରେଜିଷ୍ଟ୍ରେସନ କରିବାକୁ ଯିବ, ଯେ ସୁବିଧାରେ ରେଜିଷ୍ଟ୍ରେସନ ହେଇପାରିବ, ଡିଟେକ୍ସନ ହେଇପାରିବ ଯେମିତି, ଏବଂ କେସ୍ କ୍ଲୋଜର ଯେଉଁଟା ପେଣ୍ଡେନ୍ସି ରହୁଛି ତାହା ଯେମିତି କମ୍ ହେଇପାରିବ, ଆଇଓମାନେ କିପରି ଶୀଘ୍ର ଜଲ୍ଦି ଜଲ୍ଦି କେସ୍ ତଦନ୍ତ କରିକି ଚାର୍ଜସିଟ୍ କରିବେ, ଯାହାଦ୍ୱାରା କି ନ୍ୟାୟାଳୟରେ ଅପରାଧୀମାନେ ଦଣ୍ଡିତ ହେଇପାରିବେ, ତା ଉପରେ ବିଶେଷ ଭାବରେ ଆଜି ଆଲୋଚନା ହେଇଛି। ତ ପ୍ରତି ମାସ ରେଜିଷ୍ଟ୍ରେସନ ହେଉଛି, ତାଠୁ ବେଶୀ ପ୍ରତି ମାସ କ୍ଲୋଜ୍ କଲେ ଯାଇକି ଆଗାମୀ କିଛି ମାସ ମଧ୍ୟରେ ଆମର ସ୍ଥିତି ଇମ୍ପ୍ରୁଭ୍ କରିବ। ସେଇ ଷ୍ଟ୍ରାଟେଜିରେ ଆମେ ଆଇଓ ୱାଇଜ୍ ଟାର୍ଗେଟ୍ ଦେଇ କେସ୍ କ୍ଲୋଜ୍ କରିବୁ।
ସେପଟେ ବିଭିନ୍ନ ସ୍ଥାନରେ ପଡ଼ିରହୁଥିବା କେସ୍ ସମାଧାନ ସହ ସମ୍ପତ୍ତିଗତ ବିବାଦକୁ ଅଧିକ ଗୁରୁତ୍ୱ ଦେବ ପୋଲିସ। ଚଳିତ ବର୍ଷ ଭୁବନେଶ୍ୱରରେ ଅନେକ ବଡ଼ ବଡ଼ ଅପରାଧର ସମାଧାନ କରିଥିଲା ପୋଲିସ। ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଥିବା ବ୍ୟାଙ୍କ ଓ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଥିଲା ପୋଲିସ। ସେହିପରି ନୟାପଲ୍ଲୀ ଅଞ୍ଚଳରୁ 40ରୁ ଉର୍ଦ୍ଧ୍ୱ ଚୋରା ଗାଡ଼ି ଜବତ କରିବା ସହ ଅଭିଯୁକ୍ତଙ୍କୁ ବାନ୍ଧିଥିଲା ପୋଲିସ। ସେହିଭଳି ଶହୀଦନଗର ଅଞ୍ଚଳରୁ 140ରୁ ଉର୍ଦ୍ଧ୍ୱ ଚୋରା ମୋବାଇଲ ଜବତ ସହ ଘଟଣା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ସାମନ୍ତରାପୁର ଛକରେ ମିଠା ବ୍ୟବସାୟୀକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ଜେଲର ଚାରିକାନ୍ଥରେ।
2020 ବର୍ଷଟା ଲକଡାଉନ, ସଟଡାଉନ ଇତ୍ୟାଦି ଯେଉଁ ସବୁ ହେଲା, ସେ ସମୟରେ ପୋଲିସ ବିଭାଗ ଅନ୍ୟ କରୋନା ୱାରିୟରମାନଙ୍କ ଭଳିଆ ମଧ୍ୟ ପୋଲିସ ରାତିଦିନ ପରିଶ୍ରମ କରିଛି। ଏଇଟା ଗୋଟେ ମୁଁ ଭାବିବି ପୋଲିସ ବିଭାଗର ଦଶନ୍ଧି ଦଶନ୍ଧି ମଧ୍ୟରେ ଏଇଭଳିଆ ସୁଯୋଗ ଆସିଥାଏ ଜନସାଧାରଣଙ୍କ ସେବା କରିବା ପାଇଁ।
କରୋନା ପାଇଁ କମିଛି ଅପରାଧ, ମାମଲାର ସମାଧାନ ଲାଗି ଗୁରୁତ୍ୱ ଦେଉଛି ପୋଲିସ। ଭୁବନେଶ୍ୱର ଭିଡିଓ ଗୌରୀଶଙ୍କର ଦାସଙ୍କ ସହ ସୁଭାଷ ପ୍ରଧାନ, MBC news.
କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସକୁ ରିମାଣ୍ଡରେ ଆଣି ବନ୍ଧୁକ କାରବାରର ଆହୁରି ଅଧିକ ଗୁମର ଖୋଲିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଖାନତଲାସୀ କରି ସେଠାରୁ ବିପୁଳ ପରିମାଣର ଗୁଳି, ବନ୍ଧୁକ ଏବଂ ନଗଦ ଟଙ୍କା ଜବତ କରିଛି। ଏସବୁ ସେମାନେ ଘର ଭିତରେ ଏଭଳି ସ୍ଥାନରେ ଲୁଚାଇ ରଖିଥିଲେ, ଯାହାକୁ ପୋଲିସ ବିଭିନ୍ନ ଅତ୍ୟାଧୁନିକ ଡିଟେକ୍ଟର ବ୍ୟବହାର କରି ବାହାର କରିବାରେ ସଫଳ ହୋଇଛି।
ଘରର ଛାତ ଉପର ସିଲିଂ ଯାଞ୍ଚ, କାନ୍ଥରେ ଡିଟେକ୍ଟର ଲଗାଯାଇ ମଧ୍ୟ ଯାଞ୍ଚ। ଏହି ଦୃଶ୍ୟ ହେଉଛି କଟକ ଡିସିଏସ୍ ସେକ୍ଟର 6 ଠାରେ ଥିବା ଡି ବ୍ରଦର୍ସଙ୍କ ଘରେ କରାଯାଇଥିବା ଖନ୍ତଲାସୀର। ଉଭୟ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ସେମାନଙ୍କ ବନ୍ଧୁକ କାରବାରର ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଜବତ ହୋଇଛି ବନ୍ଧୁକ, ଗୁଳି ଓ କ୍ୟାଟ୍ରିଜ। ବ୍ୟବହାର କରିଥିଲେ ଡେନ୍ସିଟିର ଡିଟେକ୍ଟର। ମିଳିଥିଲା 16,50,000 ଟଙ୍କା, 175ଟି 9 MM ଗୁଳି, 5ଟି କ୍ୟାଟ୍ରିଜ ଏବଂ 3ଟି ବନ୍ଧୁକ ମିଳିଛି।
ଧଳ ସାମନ୍ତ ଭାଇମାନଙ୍କୁ ରିମାଣ୍ଡରେ ପୋଲିସ ଆଣିଥିଲା। କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और ପାଞ୍ଚଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm ପିଷ୍ଟଲରେ ଆମକୁ ରିକଭର ହେଇଛି। ଏହା ସହିତ ଆମକୁ 16.5 ଲକ୍ଷ, 16,50,000 cash ବି ରିକଭରି ହେଇଛି।
ପୋଲିସ ଉଭୟଙ୍କୁ ଘର ଭିତରକୁ ନେଇ ପଚରା ଉଚରା କରିବା ପରେ ସେମାନେ ଆଉ କେଉଁ କେଉଁ ସ୍ଥାନରେ ବନ୍ଧୁକ ଗୁଳି ଲୁଚାଇ ରଖିଛନ୍ତି ତାହାକୁ ଦେଖାଇ ଦେଇଥିଲେ। ସେସବୁ ସ୍ଥାନରେ ଡିଟେକ୍ଟର ଲଗାଯାଇ ଯାଞ୍ଚ କରିବା ପରେ ସେ ସବୁକୁ ବାହାର କରିଛି ପୋଲିସ। ଉଭୟଙ୍କୁ ପୋଲିସ 25 ତାରିଖରୁ ରିମାଣ୍ଡରେ ନେଇ ଖୋଳତାଡ଼ ଜାରି ରଖିଛି।
ये इन्फॉर्मेशन और जो रिकवरी ହେଇଛି, ये बेसिस ଉପରେ ଆଉ ନୂଆ ଗୋଟେ କେସ୍ କରାଯିବ और ସବୁ କ୍ୟାଶକୁ ସିଜର କରିକି ଫର୍ଦର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କଣ୍ଟିନ୍ୟୁ କରିବୁ।
ଜେଲ୍ ଭିତରେ ରହି ମଧ୍ୟ ଡି ବ୍ରଦର୍ସ ବନ୍ଧୁକ କାରବାର ତଥା ଦାଦାବଟି ଆଦାୟ କରିବାରେ ହୋଇଥିଲେ ସଫଳ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଭାଷ ପ୍ରଧାନ, MBC news.
ଆସିବା ଖେଳ ଖବରକୁ। ବାରବାଟୀ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମୁକାବିଲା ଓଡ଼ିଶା କ୍ରିକେଟ ଲିଗ୍। ଭାଗ ନେବେ ମୋଟ 6ଟି ଟିମ୍। ରାଜ୍ୟର ବଛା ବଛା 92 ଜଣ ଖେଳାଳିଙ୍କୁ ନେଇ 6ଟି ଟିମ୍ ପ୍ରସ୍ତୁତ କରାଯାଇଛି। ଆଉ ଏମାନଙ୍କ ନାଁ ରଖାଯାଇଛି Odisha Tigers, Odisha Lions, Odisha Pumas, Odisha Cheetahs, Odisha Panthers ଏବଂ ଓଡ଼ିଶା ଜାଗୁଆର୍ସ। ଓପିଏଲ୍ ଭଳି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଥିରେ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଆଗକୁ ହେବାକୁ ଥିବା ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ପ୍ରତିନିଧିତ୍ୱର ସୁଯୋଗ ମିଳିବ। ଓପିଏଲ୍ ଭଳି ଏଥିରେ କୌଣସି ବିବାଦୀୟ କମ୍ପାନୀକୁ ପ୍ରାୟୋଜକ ଭାବେ ସାମିଲ କରାଯାଇନଥିବା ବେଳେ ଅମାଜିୟମ କମ୍ପାନୀ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଖର୍ଚ୍ଚ ବହନ କରୁଛି। କୋଭିଡ କଟକଣା ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟକୁ ବିନା ଦର୍ଶକରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଓସିଏ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।